ଆସୁନି ଆଡ଼କୁ।
ଅନ୍ତର୍ଗତ କାଣ୍ଡଡ଼ି ପଞ୍ଚାୟତ ଅନ୍ତର୍ଗତ ବିଶ୍ରାମପୁର ଗ୍ରାମର ଗ୍ରାମବାସୀ ଅଟୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ୟାସ ତାର କରାଳ ରୂପ ଆରମ୍ଭ କରିଦେଇ ସାରିଲାଣି। ଆମ୍ଭେମାନେ ବହୁତ କ୍ଷତିଗ୍ରସ୍ତ ହେଲୁଣି। ଆମର ଏଠି ପାଣି ଆମ ଘର ପାଖକୁ ଆସିଲାଣି। କମ ସେ କମ 3 ଫୁଟ ହୋଇଯିବ ପାଣିର ଆସିଯିବାର ବହୁତ। ଆମ୍ଭମାନଙ୍କୁ କୌଣସି ସରକାରର ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେ କି ନ୍ୟୁଜ୍ ମାଧ୍ୟମରେ ଆମକୁ ଜଣାଇ ଦିଆଯାଉଛି ଯେ କି ଆମର ଚାନ୍ଦବାଲି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ୟାସ। ଆମକୁ କୌଣସି ସରକାର ଏପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଅପରେସନ୍ କରାଯାଇ ନାହିଁ। ଆମେମାନେ ବହୁତ ଦୁଃଖରେ କଷ୍ଟରେ ଅଛୁ। ଗ୍ରାମବାସୀ ବହୁତ ଛାନିଆରେ ଅଛନ୍ତି ଯେ କି ପ୍ରବଳ ପବନ ସହିତ ବର୍ଷା ବି ହେଉଛି, ହଇରାଣ ହେଲେଣି। ଚାଳ ଘର କିଛି ବି ଉଡ଼ିଗଲାଣି ଧୀରେ ଧୀରେ। ଆଉ ଲୋକମାନେ ଉଚ୍ଚା ସ୍ଥାନ ତ ଏରିଆରେ ନାହିଁ, ଯେ କି ମେଡ଼ିକାଲ କିମ୍ବା ଆମର ସ୍କୁଲ ଘର, ସିଏ ତ ଛାଡ଼, ସିମେଣ୍ଟର ତିଆରି ହେଇନାହିଁ, ଖାଲି ବାଲି ଇଟାରେ ଜୁଡ଼େଇ ହେଇଛି। ସେଠି ଯିବାକୁ ଭୟ ଲାଗୁଛି। ହଁ, ଏଣୁ ବିନୀତ ଅନୁରୋଧ, ସରକାର ଆମ ପାଇଁ କିଛି ଖାଦ୍ୟର ବ୍ୟବସାୟ କରନ୍ତୁ, ସରି, ବ୍ୟବସ୍ଥା କରନ୍ତୁ। ଦେଖାଯାଉ।